ଶ୍ରେଣୀ ଗୃହରେ ପାଠପଢ଼ା ହୋଇନାହିଁ, ମାତ୍ର ଶ୍ରେଣୀ ଗୃହକୁ ଆସି ପରୀକ୍ଷା ଦେବା କଥା କୁହାଯାଉଛି, ଯାହା କରୋନା ସମୟରେ ସମ୍ଭବ ନୁହେଁ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେଣୁ ଅନଲାଇନ୍ ପରୀକ୍ଷା କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଆସନ୍ତା ମାସ ଦୁର୍ଗା ପୂଜା ପରେ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ପରୀକ୍ଷା ହେବାର ଅଛି। ତେବେ ଶ୍ରେଣୀଗୃହ ପରୀକ୍ଷା କରାଯିବା ଆଶଙ୍କା କରି ଗୁରୁବାର ଦିନ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବିଭିନ୍ନ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ରେମୁଣା ଗୋଲେଇସ୍ଥିତ ବିଶ୍ୱବିଦ୍ୟାଳୟର ପୁରୁଣା କ୍ୟାମ୍ପସରେ ଏକାଠି ହୋଇ ନାରାବାଜି କରିବା ସହିତ ଧାରଣା ଦେଇଥିଲେ। ତେବେ ଗୁରୁବାର ସନ୍ଧ୍ୟାରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ସୂଚନା ଜାରି କରାଯାଇଛି। ଚଳିତ ମାସ 18 ତାରିଖରେ ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ନେଇ ପରୀକ୍ଷା ସମ୍ବନ୍ଧୀୟ ଆଲୋଚନା ଅନୁଷ୍ଠିତ ହେବ। ଆଲୋଚନାର ନିଷ୍କର୍ଷ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଶ୍ୱବିଦ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ପୋଲିସ ଉପସ୍ଥିତିରେ ଏହି ସୂଚନା ପାଇବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ।